Hi friends, good morning, welcome to back my channel Odisha Pocket Sandhya. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ନିଜ ପରିବାର ସହିତ ଭଲରେ ଖୁସିରେ ଥାଆନ୍ତୁ। ମୁଁ ମଧ୍ୟ ଏଠି ମୋ ପରିବାର ସହିତ ଭଲରେ ଅଛି। ଆଉ ଆଜି ଆପଣମାନଙ୍କ ସହିତ ପୋଇ ପତ୍ର ପିଠଉର ରେସିପିଟା ସେୟାର କରିବି, ଯେଉଁଟାକି ମୁଁ ଘରେ କେମିତି ବନାଏ। ତ ସମସ୍ତେ ତ ବନାନ୍ତି, କିନ୍ତୁ ମୁଁ ଯେମିତି ବନାଏ ସେଇ ଭିଡ଼ିଓଟା ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଏଇଠି ଦେଖିପାରୁଥିବେ, ପୋଇପତ୍ର ସକାଳୁ ବିକ୍ରି ଆସିଥିଲା, ତ କିଣା ହେଇଥିଲା। ତ ଚାଲନ୍ତୁ, ମୁଁ ଭିଡ଼ିଓଟା ଆପଣମାନଙ୍କ, ଯଦି ଆଜିର ପୋଇପତ୍ର ପିଠଉ ରେସିପିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ please subscribe to my channel. Bell ଆଇକନ୍କୁ press କରିଦେବେ, ଅଲ୍ ଅପସନ୍କୁ ଅନ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ମୁଁ କେମିତି କ'ଣ ବନେଇଥିଲି ପୋଇପତ୍ର ପିଠଉ। ଡାଳରେ ଲାଗିଥିବା ପତ୍ର ଗୁଡ଼ାକୁ ଗୋଟେ ଗୋଟେ କରିକି ସବୁ କାଢ଼ି ଦେଇଛି ମୁଁ। ଏଠି ଦେଖିପାରୁଥିବେ, କେତେ ବଢ଼ିଆ ପତ୍ର ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍, ବହୁତ ବଢ଼ିଆ ଲାଗୁଛି। ମୋତେ ପୋଇପତ୍ର ପିଠଉ ମୋର ବହୁତ ଫେଭରାଇଟ୍। ତ ଏଠି ପତ୍ର ଗୁଡ଼ାକୁ ଭଲସେ ଧୋଇଦେବା ଫାଷ୍ଟ। ଦେଖନ୍ତୁ, ମୁଁ ବଢ଼ିଆ ସେ ପତ୍ର ଗୁଡ଼ାକୁ ଭଲସେ ଧୋଇ, ବାହାରୁ ବି ଯାହା ଶାଗ ଫାଗ ଆସେ, ତ ମୁଁ ଭଲସେ ତାକୁ ପରିଷ୍କାର କରେ, କାରଣ ଜାଣିଥିବେ ତ କେତେ ଧୂଳି ବାଲି ଲାଗିଥାଏ ସେଥିରେ। କିନ୍ତୁ ପତ୍ର ଗୁଡ଼ାକ ଭଲ ଥିଲା, ହେଲେ ମୁଁ ତାକୁ ଭଲସେ ଧୋଇଦେଲି। ଆଗରୁ କିଛି ଅରୁଆ ଚାଉଳ ମୁଁ ଭିଜେଇ ଦେଇଥିଲି, ତ ଅରୁଆ ଚାଉଳ ବର୍ତ୍ତମାନ ହେଇଯାଇଥିଲା, ମାନେ ବତୁରି ଯାଇଥିଲା। ତ କିଛି ରସୁଣ କୋଲା ଆଉ ଜିରା ପକାଇକିନା ମୁଁ ଗୋଟେ ଭଲ ପେଷ୍ଟ ବନେଇବି। ଆପଣମାନେ ଚାହିଁଲେ ସେଥିରେ କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା ଆଉ ରହିଲା ଅଦା ପକାଇ ପାରିବେ, କିନ୍ତୁ ମୁଁ ଏମିତି ହିଁ ପେଷ୍ଟ ବନାଏ। ଯେହେତୁ ଲଙ୍କାଗୁଣ୍ଡ ପକାଇବି, ତ ସେଥିପାଇଁ ମୁଁ ଲଙ୍କା ଏଇ ବାଟିଲା ବେଳେ ପକାଏନି। ତ ବର୍ତ୍ତମାନ ଦେଖନ୍ତୁ, ପେଷ୍ଟ ମୋର ରେଡ଼ି ହେଇଗଲା। ତ ଚାଲନ୍ତୁ, ମୁଁ ଏଥିରେ କ'ଣ କ'ଣ ଆଡ଼୍ କରୁଛି ଦେଖିବେ। ସ୍ୱାଦ ଅନୁଯାୟୀ ବର୍ତ୍ତମାନ ମୁଁ ଲୁଣ ପକାଇଦେଲି, ତ ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେଲି ଆଉ କାଶ୍ମୀରୀ ଲାଲ ମିର୍ଚ ପକାଇଦେଲି। ଯେହେତୁ ଆଦ୍ୟମନ ଖାଇବେ, ତ ରାଗ ଖାଇପାରନି, ସେଥିପାଇଁକା ମୁଁ କାଶ୍ମୀରୀ ଲାଲ ମିର୍ଚ ସବୁବେଳେ ୟୁଜ୍ କରେ। ଆପଣ ଚାହିଁଲେ ଅଲଗା ପ୍ୟାକେଟ୍ ମସଲା ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଥିରେ ପକାଏନି, କାରଣ ଚାଉଳ, ରସୁଣ ଆଉ ଜିରା ବଟାର ଯେଉଁ ଫ୍ଲେଭରଟା ଆସେ, ବହୁତ ବଢ଼ିଆ ଲାଗେ। ତେଣୁକରି ଅଲଗା ପ୍ୟାକେଟ୍ ମସଲା ପକାଇଲେ ତା'ର ଫ୍ଲେଭରଟା ଆସେନି, ସେ ମସଲା ଫ୍ଲେଭରଟା ହିଁ ଆସିଥାଏ, ସେଥିପାଇଁ ମୁଁ ୟୁଜ୍ କରେନି। ତ ବର୍ତ୍ତମାନ ଦେଖନ୍ତୁ, ପେଷ୍ଟ ମୋର ପୁରା ରେଡ଼ି। ବର୍ତ୍ତମାନ ଏଇଠି ପିଆଜ, ଆଳୁ, ଗୋଟେ ଆଳୁ ମୁଁ ଛୋଟ ଛୋଟ କରି କାଟିଛି। ଆଉ ଏଠି ରହିଲା ପୋଇପତ୍ର। ପୋଇପତ୍ରକୁ ଭଲସେ ଛୋଟ ଛୋଟ କରି କାଟି ଦେଇଛି। ବର୍ତ୍ତମାନ ଚାଲନ୍ତୁ, ସବୁ ମିକ୍ସ କରିଦେବା। ଆଉ ବର୍ତ୍ତମାନ ପିଆଜ ଆଳୁକୁ ମୁଁ ପକାଇଦେଲି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ, ଆଳୁ ଯଦି ପକାଇବାକୁ ଚାହିଁବେନି ତ ସ୍କିପ୍ କରିପାରିବେ। ତାପରେ ପୋଇପତ୍ରକୁ ପକାଇଦେବା। ପକାଇକି ତାକୁ ଭଲସେ ମିକ୍ସ କରିଦେବା। ବର୍ତ୍ତମାନ ମୁଁ ତାୱା ବସେଇଦେଲି ଆଉ ଗରମ ବି ହେଇଗଲାଣି, ତ ମୁଁ ଏଠି ତେଲ ପକାଇଦେଲି କିଛି। ତେଲ ଭଲସେ ଗରମ ବି ହେଇଗଲାଣି। ମିକ୍ସ କରି ରଖିଥିବା ପୋଇପତ୍ରଟାକୁ ବର୍ତ୍ତମାନ ଏଥିରେ ଛୋଟ ଛୋଟ ଗୋଲା କରିକିନା ମୁଁ ତାୱାରେ ଦେବି। ଏମିତି ଭାବରେ ପିଠଉ ସବୁ ତାୱାରେ ଦେଇଦେଲି। ଫାଷ୍ଟ 7ଟା ବୋଧେ ବନେଇଥିଲି, ତାପରେ ନେକ୍ସଟ ଫେଜ୍ରେ ମଧ୍ୟ ଆଉ ବନେଇଥିଲି। ତ ଦେଖିପାରୁଥିବେ କେମିତି ମୁଁ କରୁଛି, ଯେମିତି ବନାଏ ଘରେ ମୁଁ। ସମସ୍ତେ ତ ବନଉଛନ୍ତି, ଆପଣମାନେ ମଧ୍ୟ, କିନ୍ତୁ ମୁଁ ଏମିତି ହିଁ ବନାଏ। ଆଳୁ ଯଦି ଆପଣମାନେ ମାନେ ଆଡ଼୍ କରିବାକୁ ଚାହିଁବେନି ତ ସ୍କିପ୍ କରିଦେବେ। ମୋତେ ଆଳୁଟା ଟିକେ ଭଲ ଲାଗେ, ସମସ୍ତେ ଛୁଆମାନେ ଖାଆନ୍ତି ନା, ସେଥିପାଇଁ ମୁଁ ପକାଏ। ତ କିଛି ଖରାପ ଲାଗେନି, ଭଲ ଲାଗେ। ତ କଞ୍ଚା ଲଙ୍କା ମଧ୍ୟ ଆପଣମାନେ ନେଇପାରିବେ। ଯେହେତୁ ଛୋଟ ଛୁଆ ଖାଇବେ, ତ ସେଥିପାଇଁ ମୁଁ କଞ୍ଚା ଲଙ୍କା ମାନେ ପକାଇନି। ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ପକାଇଦେଲି। ଟିକେ ସମୟ ପରେ ତାକୁ ପଲଟେଇବି।
ଦେଖିପାରୁଥିବେ, ବର୍ତ୍ତମାନ ମୋର ପୋଇପତ୍ର ପୁରା ବନିକି ରେଡ଼ି ହେଇଗଲାଣି ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଖାଇସାରିଲା ପରେ ମୁଁ ଭିଡ଼ିଓ ଏଡ଼ିଟିଂ କରୁଛି, ତ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନେ ଗୋଟା ପତ୍ର ଧରିକି ପିଠଉ କରିକି ବନେଇକି ଖାଇଛନ୍ତି, ତ ଏଇ ଟାଇପ୍ର ବନେଇକି ନିଶ୍ଚିନ୍ତ ଟ୍ରାଏ କରିବେ ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଏମିତି ବନେଇଲେ ବହୁତ ବଢ଼ିଆ, ବହୁତ ଟେଷ୍ଟି ଲାଗେ ଆଉ ଛୋଟ ଛୁଆମାନେ ମଧ୍ୟ ଖାଇବାରେ କିଛି ଅସୁବିଧା ନଥାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି ଜମାରୁ। ତ ରହୁଛି ସାଙ୍ଗମାନେ, ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ଗୋଟେ ନୂଆ ସୁନ୍ଦର ବ୍ଲଗ୍ ସହିତ। Bye bye, take care.